ଆଜି ଆମେ କଲରାରେ ଗୋଟେ ନୂଆ ପ୍ରକାର ରେସିପି ବନେଇବା। ନର୍ମାଲି କଲରା ଖାଇବା ପାଇଁ ନା କାହାକୁ ବି ପସନ୍ଦ ନଥାଏ, କାହିଁକିନା ସେଇଟା ବହୁତ ହି ପିତା ଥାଏ ଆଉ ଛୋଟଠୁ ବଡ଼ ନା ବହୁତ ହି ନଖରା କାଢିଥାନ୍ତି ତାକୁ ଖାଇବା ପାଇଁ। କିନ୍ତୁ ଆଜି ଆମେ ଯେଉଁ ପ୍ରୋସେସରେ କଲରାଟିକୁ ବନେଇବା, ବିଲକୁଲ ବି ସେଇଟା ପିତା ଲାଗିବନି ଆଉ ସମସ୍ତେ ତାକୁ ଖୁସି ମନରେ ଖାଇନେବେ। ତ ତା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି କଲରା ନେଇଯାଇଛି। ଯେତିକି ଆପଣଙ୍କର ବନେଇବାର ଅଛି ବା ଆମାଉଣ୍ଟ ଦରକାର, ସେତିକି ନେଇଯିବେ। ଆଉ ତାକୁ ଭଲ ଭାବରେ ଧୋଇକି ଏଠି ନେଇ ଆସିବା। ନେଇକି ଆଣି ସାରିଲା ପରେ ତାର ଆଗ ଆଉ ପଛର ଯୋଉ ଡେମ୍ଫ ଗୁଡ଼ାକ ଥାଏ ନା, ତାକୁ ମଧ୍ୟ କାଟି ନେଇ ସାରିଲା ପରେ ତାକୁ ଏମିତି ଦୁଇ ଖଣ୍ଡ ଭାବରେ କାଟି ନେବା ଆଉ ଦେଖିଦେବା ବା ଚେକ୍ କରିନେବା ତା ଭିତରେ ପୋକ ଫୋକ ଅଛି କି ନାହିଁ। ଆଉ ଯଦି ପୋକ ନଥିବ, ତାହେଲେ ତାକୁ ପୁରା ଦୁଇ ଖଣ୍ଡ କରିକି ଏମିତି ପତଲା ପତଲା କରିକି କାଟି ନେବେ। ତାପରେ ତାକୁ ଯେତେ ପାରିବେ ଆପଣମାନେ ସେତେ ଛୋଟ କରିକି କାଟି ନେବେ, ଯାହାଫଳରେ କି ଏଇଟା ସିଝିବା ପାଇଁ ତ କମ ସମୟ ନେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢିଆ ଲାଗିବ। ତ ୟାକୁ ଏବେ ଆମେ ଗୋଟେ ବଡ଼ ଜାଗାରେ କାଢି ନେବା। ଏଇଠି ଦେଖନ୍ତୁ, ମୁଁ କାଢି ନେଇଛି। ଆଉ ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ବାସ୍, ଟିକେ ଲୁଣ ପକେଇକି ଆମେ ତାକୁ ଗୋଳେଇ ନେଇ ସାରିଲା ପରେ ତାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଏଇଟା ଟିକେ ପାଣି ଛାଡ଼ିଦେବ। ତ 10 ମିନିଟ୍ ପରେ ଦେଖନ୍ତୁ, ୟା ଭିତରୁ କେତେ ପାଣି ବାହାରୁଛି। ଆଉ ଏ ପାଣିକୁ ଆମେ ଭଲ ଭାବରେ ଚିପୁଡ଼ି ନେବା, ଯାହାଫଳରେ କି ଏଥିରେ ଯୋଉ ଥିବ ନା ଅଧିକ ଆମାଉଣ୍ଟର ଯୋଉ ଥାଏ, ମାନେ ପିତା ଅଂଶଟା, ସେଇଟା ବାହାରିଯିବ। ଆପଣ ଏଠି ଦେଖିପାରୁଥିବେ କେତେ ପାଣି ଏଥିରୁ ବାହାରିଲା। ତା ମାନେ ଏଥିରୁ ଅଧା ଅଧି ପିତା ପଳେଇଲା। ଆକୁ ଆମେ ଆଉ ଗୋଟେ ରେସିପି ବନେଇ ସାରିଲା ପରେ ଆଉ ବିଲକୁଲ ବି ଏଇଟା ପିତା ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଏଠି ଚିପୁଡ଼ିକି ନେଇ ଆସିଛି। ତ ଏଇଥିରେ ଏବେ ଆମେ କିଛି ଆଡ୍ କରିବା ଜିରା, ମାନେ ଗୋଟା ଜିରା ଅଳ୍ପ ଟିକେ ପକେଇବେ। ତା ସାଙ୍ଗରେ ଆମେ ଦେଇଦେବା ଏଠି ମାନେ କିଛି କଟା ପିଆଜ, ମାନେ ଫାଳେ ପିଆଜକୁ ମୁଁ ପୁରା ଏଠି ଛୋଟ ଛୋଟ କରିକି କାଟି ରଖିଥିଲି, ତାକୁ ଦେଇଦେଉଛି। ତା ସହିତ ଅଧା ଚାମଚ ମୁଁ ଏଥିରେ ଦେଇଦେଉଛି ଅଦା ରସୁଣର ପେଷ୍ଟକୁ। ଆଉ ତାପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଆଉ ମାନେ 2 ଚାମଚ, ଟୋଟାଲ 2 ଚାମଚ ମୁଁ ଏଥିରେ ଦେଇଦେଉଛି ବେସନ। ତା ସାଙ୍ଗରେ ଆମେ ଦେବା କ'ଣ ନା 2 ଚାମଚ କରିକି ଚାଉଳର ଗୁଣ୍ଡ। ଯେତିକି ବେସନ ନେବେ, ସେତିକି ହିଁ ଚାଉଳ ଗୁଣ୍ଡ ଦେବେ, ଯାହାଫଳରେ କି ଏଇଟା କ୍ରିସ୍ପି ଲାଗିବ ଖାଇବା ପାଇଁ ଆଉ ପାଟିକି ଭଲ ଲାଗିବ ମଧ୍ୟ। ତାପରେ ଆମେ ସେଥିରେ ଦେଇଦେବା ଅଳ୍ପ ଟିକେ ଭଲ କଲର ଆଣିବା ପାଇଁ ହଳଦୀ ଗୁଣ୍ଡ। ଆଉ ଦେଖିକି ଏଥିରେ ଆପଣମାନେ ଲୁଣକୁ ଆଡ୍ କରିବେ, କାହିଁକିନା ଆମେ ଆଗରୁ କଲରାରେ ଲୁଣକୁ ପକେଇଥିଲେ। ତ ସେଥିପାଇଁ ଆପଣମାନେ ଦେଖିକି ଏଥିରେ ଲୁଣ ପକେଇବେ, ନାହିଁ ତ ଏଇଟା ଲୁଣିଆ ହେଇଯିବ। ଆଉ ଏଥିରୁ ମାନେ କଲରାରେ ଟିକେ ମଏଶ୍ଚର ବାହାରେ, ଆପଣମାନେ ଟିକେ ତାକୁ ଗୋଳେଇ ନେବେ ଆଗେ। ତାପରେ ଯେତିକି ଦରକାର ପାଣି ଆପଣମାନେ ସେଥିରେ ଆଡ୍ କରିବେ। ତ ଅଳ୍ପ ପାଣି ଦେଇଦେବେ, ତାପରେ ହିଁ ତାକୁ ଗୋଳେଇବେ। ଯଦି ଦରକାର ହେଲା, ତାହେଲେ ଆପଣମାନେ ପକେଇବେ। ତାପରେ ଆମେ ସେଥିରେ ଦେଇଦେବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା, ଆପଣମାନେ ପକେଇବେନି। ତ ଏଇଠି ଦେଖିପାରୁଥିବେ, ଏଇଟା ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର ବା ଏମିତି ଟିକେ ଆପଣମାନେ ଯେମିତି ବରା ବନାନ୍ତି ନା, ସେଇଭଳିଆ ହଉଥିବା ଏଠି ଦରକାର। ତ ଏବେ ଚାଲନ୍ତୁ ଆମେ ଏଇ ରେସିପିଟିକୁ ବନେଇବା। ତ ମୁଁ ସେଥିପାଇଁ ନେଇଯାଇଛି ଏଠି ତାୱା। ତ ଆପଣମାନେ ଚାହିଁଲେ ଆକୁ ପୁରା ଛାଣି ମଧ୍ୟ ପାରିବେ, କିନ୍ତୁ ମୁଁ ଏଠି ତାୱାରେ ବନାଉଛି। ଆଉ ତାୱାକୁ ଗରମ କରିନେଲା ପରେ ମୁଁ ଏଥିରେ ପାଖାପାଖି 3 ଚାମଚ ଭଳିଆ ରିଫାଇନ୍ ତେଲ ଦେଇଦେଇଛି। ଆଉ ଏଇଠି ଆମେ ୟାକୁ କ'ଣ କରିବା ନା, ଯେମିତିକି ପିଆଜି ବନାନ୍ତି ବା ବରା ବନାନ୍ତି, ସେମିତି ପୁରା ଛୋଟ ଛୋଟ କରିକି, ଆଉ ଟିକେ ବେଶୀ ମୋଟା ରଖିବେନି, ଟିକେ ପତଲା ରଖିକି ହିଁ ଆକୁ ଆପଣମାନେ ଏଇ ତେଲରେ ପକେଇ ନେବେ। ଏଇଠି ଆପଣମାନେ କ'ଣ କରିବେ ନା, ଗ୍ୟାସର ଫ୍ଲେମ୍କୁ ପୁରା ଲୋ ଟୁ ମିଡିୟମରେ ହିଁ ରଖିବେ, କାହିଁକି ନା ଆମର ଏଠି କଲରାକୁ ସିଝିବାର ବି ଅଛି ଆଉ ବରାକୁ ବନିବାର ବି ଅଛି। ଗୋଟେ ଗୋଟେ କରିକି ଓଲଟେଇ ନେବା। ଆଉ ଓଲଟେଇ ସାରିଲା ପରେ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ସେଟା ଆଉ ଟିକେ ପତଲା ହେଇଯିବ ଆଉ ସିଝିବା ପାଇଁ ଜଲ୍ଦି ହେବ, ତା ସହିତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଦୁଇ ପଟ ସାଇଡ୍ ଆମକୁ ଟିକେ ମାନେ ସେକି ହେଲା ଭଳିଆ ବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଆମେ କରିବା। ଆଉ ଯୋଉଗୁଡ଼ାକ ଆମର ଗୋଟେ ଗୋଟେ ହେଇ ଆସୁଛି, ତ ଆମେ ଏମିତି ଗୋଟେ ଗୋଟେ କରିକି ସେସବୁକୁ କାଢି ନେଉଥିବା, କାହିଁକି ନା ଆମକୁ ଆକୁ ବେଶୀ ପୋଡ଼ିବାର ନାହିଁ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଯୋଉଗୁଡ଼ାକ ହେଇ ଆସିଲାଣି, ଆମେ ଏମିତି ଆଗ ପଛ କରିକିନି ସବୁତକ ସେକି ନେବା। ଯୋଉଗୁଡ଼ାକ ମଝିରେ ଥାଏ ନା, ସେଗୁଡ଼ାକ ଆଗେ ଜଲ୍ଦି ମାନେ ହେଇଯାଇଥାଏ, ତ ତାକୁ ଏବେ ପଛକୁ ପକେଇ ନେବା। ଆଉ ଯୋଉଗୁଡ଼ା ପଛରେ ଥିଲା, ତାକୁ ଆଗକୁ ରଖି ନେବା। ଏମିତି ଏପଟ ସେପଟ କରିକି ସବୁତକ ଆମେ ଭାଜି ନେବା। ବା ଏଇଠି ଆମର ବନିଯାଇଛି କଲରାରେ ତିଆରି ବରା। ଆପଣମାନେ କେବେ ବନେଇ ବି ନଥିବେ କିମ୍ବା ଖାଇ ବି ନଥିବେ। ତ ଏଇଟା ମୁଁ ପ୍ରଥମ ଥର ବନାଉଛି ଆଉ ଆପଣମାନେ ଏଇଟା ପ୍ରଥମ ଥର ଖାଇବେ ମଧ୍ୟ। ଆଉ ଆକୁ ଆପଣମାନେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ, କିମ୍ବା ଖାଲି ମଧ୍ୟ ଆପଣମାନେ ଆକୁ ଖାଇପାରିବେ। ତ।